ସ୍ଥାନୀୟ ଟାଉନ ହଲ୍ରେ ଥିବା ଏକ ସଭାଗୃହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ହିତାଧିକାରୀଙ୍କ ପାଇଁ ଏକ ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମରେ ପୌର ପରିଷଦର ଶ୍ରୀମତୀ ଅଧ୍ୟକ୍ଷା ମମତା ଗୌଡ଼ ମୁଖ୍ୟ ଅତିଥି ଏବଂ ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏମ୍ଆଇଏସ୍ ସୁଭାଶିଷ ସ୍ୱାଇଁ କର୍ମଶାଳାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଲାଇଫ୍ ଏକାଡେମୀ ଅଫ୍ ଭୋକେସନାଲ ଷ୍ଟଡିଜ୍ର କର୍ମକର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ବଳ ଏବଂ ସାମାଜିକ ସମୀକ୍ଷକ ଶ୍ରୀ ସମୀର କୁମାର ପରିଡ଼ା ଏହି କର୍ମଶାଳାରେ ଉପସ୍ଥିତ ଥିବା ସମସ୍ତ ୱାର୍ଡ଼ ପରିଷଦର ସଭ୍ୟ ସଭ୍ୟା, ହିତାଧିକାରୀ, ପରିଷଦର କର୍ମଚାରୀ, ବିଭିନ୍ନ ୱାର୍ଡ଼ରୁ ଆସିଥିବା ବାସିନ୍ଦାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଏହି ଅବସରରେ ନଥିପତ୍ର ସମୀକ୍ଷା, ଗୋଷ୍ଠୀଗତ ଆଲୋଚନା, ସୁଗଭୀର ସାକ୍ଷାତକାର, ମୁଖ୍ୟ ସୂଚନା ସାକ୍ଷାତକାର, ଜନଶୁଣାଣି ଭଳି ପାଞ୍ଚ ଗୋଟି ଉପ କମିଟି ଗଠନ କରାଯାଇ ସାମାଜିକ ସମୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା 22 ତାରିଖ ଦିନ ଜନଶୁଣାଣି କରାଯିବ। 23 ତାରିଖ ଦିନ ଡିପିଆର୍, କେସ୍ ରେକର୍ଡର ଅବିକଳ ନକଲ, ଗ୍ୟାପ୍ ଆନାଲିସିସ୍ କରାଯାଇ କର୍ମଶାଳା ସମାପ୍ତି କରାଯିବ। ଅନ୍ୟମାନଙ୍କ ମଧ୍ୟରେ ସିଏଲ୍ଟିସି ଶ୍ରୀ ଶୁଭଜିତ ସ୍ୱାଇଁ, ସିଏଲ୍ଟିସି ଶ୍ରୀ ଅଶୋକ କୁମାର ପଣ୍ଡା, ଏମ୍ଆଇଏସ୍ ତାପସ କୁମାର ପଟ୍ଟନାୟକ, ଅମିନ ସିଏଚ୍ଓ କଣ୍ଡା ସହାୟକ ମନୋଜ ସାହୁ, ୱାର୍ଡ ଅଫିସ ସତୀଶ ପଟ୍ଟନାୟକ, ସିଓ ସମାପିକା ପାତ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଆଇଏସ୍ ସୁଭାଶିଷ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲା ବେଳେ ନୋଡାଲ ଅଫିସର ଶ୍ରୀ ସୁକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।